ଶ୍ରୀମଦ୍ ସାରଥୀ ଦେବଙ୍କ ବାଣୀ ସେବା, ସାଧନା ଓ ସତ୍ସଙ୍ଗରେ ଅନୁପ୍ରାଣିତ ହୋଇ ଇଂରାଜୀ ନୂତନ ବର୍ଷ 2026 ଉପଲକ୍ଷେ ଅନୁଗୋଳ ସାରଥୀ ପରିବାର ପକ୍ଷରୁ ବିଶ୍ୱର କଲ୍ୟାଣ ନିମନ୍ତେ ଶୈଳଶ୍ରୀ କ୍ଷେତ୍ର ଓ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ଓ ପୂଜା ଅର୍ଚ୍ଚନା ସହିତ ଦରିଦ୍ର ନାରାୟଣମାନଙ୍କୁ କମ୍ବଳ ବଣ୍ଟନ ସହିତ ଶୁଖିଲା ଖାଦ୍ୟ ବିତରଣ କରାଯାଇଛି। ଏହା ସହିତ ତାଳଚେର କଳମଛୁଇଁ ଗାଁର ଚୈତନ୍ୟ ସ୍ୱାଇଁଙ୍କ ବାସଭବନରେ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ସତ୍ସଙ୍ଗ ହୋଇଯାଇଛି। ସତ୍ସଙ୍ଗରେ ଅନୁଗୁଳ ଜିଲ୍ଲାର କୋଣ ଅନୁକୋଣରୁ ସାରଥୀ ଦେବଙ୍କ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ।
ଅନୁଗୁଳ ଜିଲ୍ଲା ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ଦୀପ ପ୍ରଦାନ କରି ଆମ ଦରିଦ୍ର ନାରାୟଣଙ୍କୁ କମ୍ବଳ ବଣ୍ଟନ ଏବଂ କିଛି ଖାଦ୍ୟ ସେବା କରିଥିଲୁ।
ଏବେ କ'ଣ କରିଥିଲେ ଏଇ ଯେଉଁ କଳମଛୁଇଁ ଗ୍ରାମରେ?
ତାଳଚେର ଏରିଆର କଳମଛୁଇଁ ଗ୍ରାମରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସିଛି।
ଏହି ସତ୍ସଙ୍ଗରେ କେଉଁ କେଉଁ ଅଞ୍ଚଳରୁ ଆପଣ?
ପ୍ରାୟ ଅନୁଗୁଳ ଜିଲ୍ଲାର ଅନୁକୋଣରୁ ସମସ୍ତେ ଆସିଛନ୍ତି ଆଜ୍ଞା।
ଓମ୍ ଶ୍ରୀମଦ୍ ଶ୍ରୀ ସାରଥୀ ଦେବାୟ ନମଃ। ଆଜି ହେଉଛି ଇଂରାଜୀ ନୂତନ ବର୍ଷ 2026 ମସିହା। ଏଇ 2026 ମସିହାରେ ଆମେ ଆଜି ନୂତନ ବର୍ଷରେ ବିଶ୍ୱର କଲ୍ୟାଣ ନିମନ୍ତେ ମା ଠାକୁରାଣୀ, ଅନୁଗୁଳ ମା ଠାକୁରାଣୀଙ୍କ ମନ୍ଦିର ପାଖରେ ଦୀପ, ବିଶ୍ୱର କଲ୍ୟାଣ ନିମନ୍ତେ ଦୀପ ପ୍ରଦାନ କଲୁ ଏବଂ କିଛି ଅସହାୟ ଲୋକମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କଲୁ। ତାପରେ ଆମର ପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ବାଣୀରେ ଅନୁପ୍ରାଣିତ ହୋଇ ଆମେ ଆଜି ସତ୍ସଙ୍ଗ କାର୍ଯ୍ୟକ୍ରମ ଜାରି ରଖିଛୁ ଓ ଆଗକୁ ମଧ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମ ଜାରି ରହିବ।
ଏଇ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର କେଉଁ କେଉଁ ଅଞ୍ଚଳରୁ ଆପଣ ଆସିଥିଲେ?
ଏହି କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲାର ଆମର ପାଖାପାଖି କଣିହାଁ, ଅନୁଗୁଳ, ମରପାହାଡ଼, କଳମୁଛେଇ, ତାଳଚେର ବିଭିନ୍ନ ଜାଗାରୁ ଆସି ଆମେ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ହରି ଓମ୍। ମୁଁ ପ୍ରିୟଦର୍ଶିନୀ ସାମଲ, କଣିହାଁ ବ୍ଲକରୁ ଆସିଅଛି। ଆଜି ଆମ ପ୍ରଭୁଙ୍କର ନୂତନ ଦିବସରେ ଆଜି ଆମ ପ୍ରଭୁଙ୍କର ସତ୍ସଙ୍ଗ ହେଉଅଛି। ଆମ ପ୍ରଭୁଙ୍କ ବାଣୀ ଅନୁସାରେ ଆମେ ସେବା, ସାଧନା, ସତ୍ସଙ୍ଗ କରୁଅଛୁ। ପ୍ରଭୁ ବାଣୀ ଦେଇଥିଲେ, ଗରିବଙ୍କୁ ଦେଖେ, ଗୋବିନ୍ଦକୁ ଦେଖେ। ଆଜି ଆମେ ଅନୁଗୁଳ ଜିଲ୍ଲାରେ ଜଗନ୍ନାଥଙ୍କ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି କିଛି ଦରିଦ୍ର ନାରାୟଣଙ୍କର ସେବା କରିଥିଲୁ, କମ୍ବଳ ବଣ୍ଟନ କରିଥିଲୁ ଏବଂ କିଛି ଶୁଖିଲା ଖାଦ୍ୟ ଦେଇଥିଲୁ। ସେଠୁ ସାରିକି ଆସିକି ଆମର ସତ୍ସଙ୍ଗରେ ସମସ୍ତେ ଯୋଗଦାନ କରି ଏଠି ପ୍ରଭୁଙ୍କର କୃପା ଲାଭ କରୁଅଛୁ।
ଏ ସତ୍ସଙ୍ଗ କେଉଁ ଅଞ୍ଚଳରେ ହେଉଥିଲା?
ଏଇ ସତ୍ସଙ୍ଗ ଆମ ତାଳଚେର ଏରିଆର କଳମୁଛି ଗ୍ରାମରେ ହେଉଅଛି।
କେତେ ଲୋକ କେଉଁ କେଉଁ
ସବୁ ଅନୁଗୁଳର ସବୁ କୋଣ ଅନୁକୋଣରୁ ଆସିଛନ୍ତି।
ସବୁ ବର୍ଷ ପାଳନ କରିବେ ନା ଏଇ ବର୍ଷ?
ହଁ, ସବୁ ବର୍ଷ ଆମେ ପାଳନ କରି ଆସିଛୁ, ଆଗକୁ ମଧ୍ୟ ପାଳନ କରିବୁ।
ଚକ୍ରଧର ସ୍ୱାଇଁ ଫ୍ରମ୍ କଳମୁଛୁଇଁ, ତାଳଚେର। ଆଜି ନୂତନ ବର୍ଷ ଉପଲକ୍ଷେ ସର୍ବପ୍ରଥମେ ଆମେ ମା ବୁଢ଼ୀ ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇଥିଲୁ ବିଶ୍ୱର କଲ୍ୟାଣ ନିମନ୍ତେ। ତାପରେ ଦରିଦ୍ର ନାରାୟଣଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା, କିଛି ଖାଦ୍ୟ ମଧ୍ୟ ବିତରଣ କରାଯାଇଥିଲା। ତାପରେ ପରେ ଆମ ମହାପ୍ରଭୁ ଶ୍ରୀମ ସାରଦେବଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଏମିତି ଚାଲିବ।
ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମ କେଉଁ ଅଞ୍ଚଳରେ ହେଇଥିଲା?
ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମ ଆମ କଳମୁଛୁଇଁ ଭିଲେଜରେ ହୋଇଛି। ଆଜି ଆମ ଅନୁଗୁଳ ଜିଲ୍ଲା ନୁହଁ, ପ୍ରତ୍ୟେକ ଜିଲ୍ଲାରେ ଏମିତି କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ବାହାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ଆଗକୁ ଏମିତି କରିବେ ନା ଏଇ ବର୍ଷ ସେମିତି ସ୍ଥଗିତ ରଖିବେ?
ଆଗକୁ ଆହୁରି ଚାଲିବ, ଆଗକୁ ଚାଲିବ।
ପୂର୍ବରୁ ଏମିତି କରି ଆସୁଛନ୍ତି?
ଆଜ୍ଞା। ଆଉ ଗୋଟେ ପ୍ରଭୁଙ୍କର ବାଣୀ ଥିଲା, 2025 ମସିହାର ପ୍ରଥମ ବାଣୀ ଥିଲା ସେବା, ସାଧନା, ସତ୍ସଙ୍ଗ। ସେଇ ବାଣୀରେ ଆମେ ଅନୁପ୍ରାଣିତ ହୋଇ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ବଢ଼ି ଚାଲିବ।
Bureau report, IYA news.